ଫ୍ରେଣ୍ଡସ୍, ଆପଣମାନଙ୍କ ସମସ୍ତଙ୍କ ଘରେ ଝିଟିପିଟି ନିହାତି ଭାବେ ହେଉଥିବ ଆଉ ଆପଣ ଏମାନଙ୍କ ଦ୍ୱାରା ବହୁତ ଅସୁବିଧାରେ ମଧ୍ୟ ପଡୁଥିବେ। ତେବେ ବିଶେଷ କରି ମହିଳାମାନେ ଝିଟିପିଟିକୁ ଦେଖିଲେ ବହୁତ ଡରି ଯାଇଥାନ୍ତି ଓ ରୋଷେଇ ଘରେ କିଛି ବି ଅଇଁଠା କରିବାର ମଧ୍ୟ ଆଶଙ୍କା ହୋଇଥାଏ, ଯାହା ସ୍ୱାସ୍ଥ୍ୟ ପାଇଁ ବହୁତ ହାନିକାରକ ଅଟେ। ଝିଟିପିଟିକୁ ଘରୁ ବାହାର କରିବା ପାଇଁ ଆଜି ଆମେ ଆପଣମାନଙ୍କୁ ଏମିତି କିଛି ଉପାୟ ବିଷୟରେ କହିବାକୁ ଯାଉଛୁ, ଯାହା ସମସ୍ତଙ୍କ ପାଇଁ ବହୁତ ଲାଭକାର ହେବ ଏବଂ ଘରୁ ମଧ୍ୟ ଝିଟିପିଟି ପଳେଇବ। ଯଦି ଆପଣମାନେ ମଧ୍ୟ ଝିଟିପିଟିକୁ ଘରୁ ବାହାର କରିବାକୁ ଚାହୁଁଥାନ୍ତି, ତେବେ ଏହି ଉପାୟ କରିପାରିବେ, ଯାହା ଆପଣଙ୍କୁ ବହୁତ ସହଜ ମଧ୍ୟ ପଡ଼ିବ। ଆପଣଙ୍କୁ ଦୁଇଟା ଚୁଟକି ବା ତମ୍ବାଖୁ ପାଉଚ ନେବାକୁ ହେବ। ଏହାପରେ ଆପଣଙ୍କୁ ଦୁଇଟି କଫି ପାଉଚ ମଧ୍ୟ ନେବାକୁ ହେବ। ତମ୍ବାଖୁ ଓ କଫିକୁ ସମାନ ଭାବରେ ନିଅନ୍ତୁ। ତେବେ ଆପଣମାନେ ଏହା ବେଶ ଭଲ ଭାବରେ ଜାଣିଛନ୍ତି ଯେ ତମାଖୁ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଖରାପ ହୋଇଥାଏ। ଏହାର ସେବନ କରିବା ଦ୍ୱାରା ମଣିଷକୁ ଭୟଙ୍କର ରୋଗ, ଯାହାକୁ କ୍ୟାନ୍ସର ମଧ୍ୟ କୁହାଯାଏ, ଏଭଳି ସମସ୍ୟା ହୋଇଥାଏ। ବର୍ତ୍ତମାନ ଦେଶରେ ଯଦି ଭୟଙ୍କର ରୋଗ ଅଛି, ତେବେ ତାହା କରୋନା ଅଛି ଓ ତାପରେ କ୍ୟାନ୍ସର ଅଛି। କ୍ୟାନ୍ସର ଦ୍ୱାରା କେତେ ଲୋକଙ୍କର ମୃତ୍ୟୁ ହୋଇଯାଇଛି ଓ କେତେ ପୀଡ଼ିତ ମଧ୍ୟ ଅଛନ୍ତି। ଆପଣମାନଙ୍କୁ ଆମେ ଝିଟିପିଟି ଦୂର କରିବା ପାଇଁ ଉପାୟ କହୁଛୁ। ଆପଣ ତମ୍ବାଖୁ ଓ କଫି ଦୁଇ ବୁନ୍ଦା ପାଣିରେ ମିଶାଇ ଦିଅନ୍ତୁ ଓ ପରେ ସେଥିରେ କିଛି ମାତ୍ରାରେ ଅଟାକୁ ମିଶାନ୍ତୁ ଓ ଗୋଟେ ଛୋଟ ଗୋଳା ବନାନ୍ତୁ। ଏବେ ଜାଣିବା ସେ ଗୁଳାକୁ ଆପଣ କୋଉଠି ରଖିବେ। ଝିଟିପିଟି ପ୍ରାୟତଃ କାନ୍ଥରେ ରହିଥାନ୍ତି, ସେଥିପାଇଁ ଏହି ଗୁଳାକୁ ସେଲିଂରେ ଲଗାଇ ଦିଅନ୍ତୁ। ଏହା ଛଡ଼ା ବେସିନ୍ ପାଖରେ, ରୋଷେଇ ଘର କାନ୍ଥରେ ବେଳେବେଳେ ରୋଷେଇ କଲାବେଳେ ଝିଟିପିଟି ତଳେ ବୁଲୁଥାନ୍ତି, ସେଥିପାଇଁ କିଛି ଗୁଳା ମଧ୍ୟ ରଖନ୍ତୁ। ଅଧ୍ୟୟନ ଅନୁଯାୟୀ ଯାହା ଜଣାପଡ଼ିଛି ଯେ ଝିଟିପିଟି ଅଟାକୁ ବହୁତ ପସନ୍ଦ, କିନ୍ତୁ ତମ୍ବାଖୁ ଖାଇବା ପରେ ଝିଟିପିଟି ଶରୀରରେ ନିଆଁ ଲାଗି ଯାଇଥାଏ, ଯାହାପରେ ସେ ପାଣି ଖୋଜେ ଓ ଖୋଲା ଜାଗା ଖୋଜିବ, ଯାହା ପାଇଁ ସେ ବାହାରକୁ ଚାଲିଯିବ ଓ ଘରକୁ ଆଉ ଫେରିବ ନାହିଁ। ତେବେ 2-3 ଥର ଏଭଳି କରିବା ପରେ ଝିଟିପିଟି ଆପଣଙ୍କ ଘରକୁ ଆସିବେ ନାହିଁ ଓ ଆପଣଙ୍କ ଘର ଝିଟିପିଟିରୁ ମୁକ୍ତି ପାଇଯିବ। ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଏହି ଛୋଟିଆ ଇନଫର୍ମେସନଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।